ନିଜ ସାଙ୍ଗର ସାଙ୍ଗକୁ ଆଜ୍ଞା ଯୋଉ ଲୋକ ଛାଡୁନି, ସିଏ ଆଜ୍ଞା ୟୁଥ୍ ମାନଙ୍କୁ କୁଆଡେ ନ୍ୟାୟ ଦେବାକୁ ରାସ୍ତାରେ ବାହାରୁଛି କି ଗୋଟେ ରେପିଷ୍ଟକୁ ସପୋର୍ଟ କରୁଛି ତାଙ୍କ ନିଜ ଦଳ ସତେ, କିନ୍ତୁ ଗୋଟେ ରେପିଷ୍ଟକୁ ସପୋର୍ଟ କରିକି ଏମାନେ କହୁଛନ୍ତି କି ତାଙ୍କୁ ଫସା ହେଇଛି। ଆଜ୍ଞା, ସେ ଝିଅ ନିଜେ ମଞ୍ଚେଶ୍ୱର ପୋଲିସ ଷ୍ଟେସନ ଯାଇକିରି ତାକୁ ମାସେ ଚପାଇକି ରଖାଇଥିଲା, ନିଜେ ଯାଇକି ଅଭିଯୋଗ ଦେଇଛି। ସେ ଝିଅର କୌଣସି ପ୍ରକାର ପାର୍ଟି କିମ୍ବା ଦଳ ସହିତ କୌଣସି ପ୍ରକାର ଲିଙ୍କ ନାହିଁ। ଯଦି କଂଗ୍ରେସ ଏଇଟା କହୁଛି କି ତାଙ୍କୁ କିଏ ଫସେଇଛି, ଆମକୁ ଲଜ୍ଜା ଲାଗୁଛି କିଏ ପାର୍ଟି। ଆପଣ ନିଜେ ଏଇଟା ଗୋଟେ ନ୍ୟାସନାଲ ପାର୍ଟି କହୁଛନ୍ତି, ଯିଏକି ଗୋଟେ ରେପିଷ୍ଟକୁ ସପୋର୍ଟ କରୁଛି। ଯଦି ସେ ଜିନିଷଟା ମିଛରେ ହେଲା, ତାହେଲେ ଆପଣ ଉଦିତ ପ୍ରଧାନକୁ କ'ଣ ପାଇଁ ସସ୍ପେଣ୍ଡ କଲେ? ଉଦିତ ପ୍ରଧାନକୁ କ'ଣ ଆଜ୍ଞା ସବୁ ପୋଲିସ, ଆଇନ, ଗଭର୍ଣ୍ଣମେଣ୍ଟ ମୂର୍ଖ? ତାଙ୍କୁ ବିନା କୌଣସି ପ୍ରକାର ତଦନ୍ତରେ, ବିନା କୌଣସି ପ୍ରକାର ମେଡିକାଲ ପ୍ରୁଫରେ ତାଙ୍କୁ କ'ଣ ଆଜ୍ଞା ଆରେଷ୍ଟ କରାଗଲା? ଏତେ ସତ୍ତ୍ୱେ ବି ଆପଣଙ୍କର କ୍ରିମିନାଲ ରେକର୍ଡସ ଏତେ ଥାଇକି ତାଙ୍କ ନାଁରେ ଆଜ୍ଞା ଅଭିଯୋଗ 50 ପ୍ଲସ୍, ତାପରେ ବି ତାଙ୍କୁ ଛାତ୍ର କଂଗ୍ରେସ ତାଙ୍କର ସଭାପତି କରିଛି। ଏଇଠୁ ଜଣା ପଡୁଛି କି ଛାତ୍ର କଂଗ୍ରେସ ଏବଂ କଂଗ୍ରେସ ଗୋଟେ କ୍ରିମିନାଲ ପାର୍ଟି। ଆଉ ଏଇଠୁ ଆମେ କ୍ଲିୟରଲି ଜାଣିବା ଉଚିତ କି ସେମାନେ କ୍ରିମିନାଲ ଆଉ ରେପିଷ୍ଟକୁ ସପୋର୍ଟ କରୁଛନ୍ତି। Public should know as soon as possible. ଦେଖନ୍ତୁ ଆଜ୍ଞା, ମୁଁ ବହୁତ ଦୁଃଖ ଲାଗୁଛି କି ସେ ପୁରୁଷ ଯିଏକି, ସେ ଛାତ୍ର ଯିଏକି ନିଜେ ଝିଅମାନଙ୍କର କ'ଣ ପାଇଁକି ସରକାର ତାଙ୍କ ଉପରେ କିଛି ସାହାଯ୍ୟ ତାଙ୍କୁ କରୁନି, କ'ଣ ପାଇଁ ସରକାର ନାରୀ ସୁରକ୍ଷତା ଆଣୁନି, ଏଇସବୁ ଜିନିଷ ଯିଏ କହୁଥିଲା, ତମେ ନିଜେ ପଏଜନ୍, ତମେ ନିଜେ ନିଶା ମିଶେଇକିରି ନେଇକିରି ଗୋଟେ ହୋଟେଲରେ ତାଙ୍କ ସହିତ ଖରାପ କର୍ମ କରୁଛ। ତମ ସାଙ୍ଗର ଫ୍ରେଣ୍ଡ ସିଏ। ବାହାର ଭଉଣୀଙ୍କ ପ୍ରତି ଆଙ୍କର କେମିତି ଆଖି ଥିବ, ଆପଣ ନିଜେ ଚିନ୍ତା କରନ୍ତୁ। ନିଜ ସାଙ୍ଗର ସାଙ୍ଗକୁ ଆଜ୍ଞା ଯୋଉ ଲୋକ ଛାଡୁନି, ସିଏ ଆଜ୍ଞା ୟୁଥ୍ ମାନଙ୍କୁ କୁଆଡେ ନ୍ୟାୟ ଦେବାକୁ ରାସ୍ତାରେ ବାହାରୁଛି। ଆମକୁ ଲଜ୍ଜା ଲାଗୁଛି କହିବାକୁ କି ଏଇଭଳିଆ ଲୋକକୁ ୟୁଥ୍ ପ୍ରେସିଡେଣ୍ଟ କଂଗ୍ରେସ କରୁଛି। ଆଉ ଆଜ୍ଞା ଦେଖନ୍ତୁ, ଚୋର ମୁହଁ ଟାଣ ଭଳିଆ କହୁଛନ୍ତି କି ବିଜେପି ଆଉ ଏବିଭିପି ୟାଦେହରେ ସଂସ୍ପର୍ଶ ଅଛି। ଆଜ୍ଞା, ଚୋର ମୁହଁ ସବୁବେଳେ ଟାଣ। ଆଉ ଏମାନେ ଯେତେ ଯାହା କଲେ ବି ରେପିଷ୍ଟକୁ ସପୋର୍ଟ କରିବା ୟାଙ୍କର ହଉଛି ଆଜ୍ଞା ଗୋଟେ ପାରମ୍ପରିକ ଭଳିଆ ହେଇ ଆସିଛି। ଆପଣ ଏଇଠୁ ଯେତେ ଶୀଘ୍ର, ମୁଁ ଜର୍ଣ୍ଣାଲିଷ୍ଟ ଭାଇମାନଙ୍କ ଥ୍ରୁରୁ ମୁଁ ଆପଣଙ୍କୁ ଜଣେଇ ଦେବାକୁ ଚାହୁଁଛି କି କଂଗ୍ରେସ କ'ଣ ଆଉ ଏନ୍ଏସ୍ୟୁଆଇ କ'ଣ, ଆପଣମାନେ ଯେତେ ଶୀଘ୍ର ଜାଣି ଆନ୍ତୁ, ନହେଲେ ଗୋଟେ ରେପିଷ୍ଟର ସହର, ରେପିଷ୍ଟର ଷ୍ଟେଟକୁ ଆପଣ ଆଗେଇବେ।